ଦର୍ଶକ ବନ୍ଧୁ, କିଛି ଏଭଳି ଘଟିବା ପାଇଁ ଯାଉଛି ଯାହା 1950 ପରେ ପରେ ହୁଏତ କେବେ ଘଟି ନଥିଲା। ଅନେକ ସଂସ୍ଥା ତରଫରୁ ଆକଳନ କରାଯାଉଥିଲା କି ବଡ଼ ଏଲନିନୋ ଆସିବା ପାଇଁ ଯାଉଛି। ଆଉ ଏବେ ଏବେ କିଛି ଖବର ଏମିତି ବି ଆସୁଛି, ପ୍ରଶାନ୍ତ ମହାସାଗରରେ ଆଜିଠୁ ସକ୍ରିୟ ହେଲା ବଡ଼ ଏଲନିନୋ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଅନୁଭୂତ ହୋଇପାରେ ଏଲନିନୋର ଶକ୍ତିଶାଳୀ ପ୍ରଭାବ। ଏ ବର୍ଷ ବଡ଼ ଏଲନିନୋ ଆସୁଥିବା ନେଇ ପୂର୍ବରୁ ସୂଚାଇଥିଲେ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା, ଯେମିତିକି ନୋଆ ଏବଂ ୟୁଏସ୍ଏ କଥା କହିବା, ଏମାନେ ମଧ୍ୟ ଏଲନିନୋ ଆସୁଥିବା ନେଇ ପକ୍କା ପୂର୍ବାନୁମାନ କରିଥିଲେ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଶକ୍ତିଶାଳୀ ଏଲନିନୋ ଆସିବାର ସମ୍ଭାବନା ପ୍ରାୟ 63%, 63% ବୋଲି କୁହାଯାଉଛି। 1950 ପରେ ଏହା ଐତିହାସିକ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେବେ ଭାରତ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ, ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ଏଲନିନୋ ପ୍ରଭାବରେ ବିଶ୍ୱର ଏକାଧିକ ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଶ୍ୱର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିପାରେ। ଏହା ପୂର୍ବରୁ 1877ରେ ବିଶ୍ୱରେ ଭୟଙ୍କର ଏଲନିନୋ ଆସିଥିଲା, ଯାହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଯେହେତୁ ନଭେମ୍ବରରୁ ଜାନୁଆରୀ ସମୟରେ ଭାରତରେ ପ୍ରାୟତଃ ପ୍ରଚଣ୍ଡ ଶୀତ ଲହରୀ ଥାଏ, ତେଣୁ ଏଲନିନୋର ତାତି ତ ଦେଖିବାକୁ ନ ମିଳିପାରେ, କିନ୍ତୁ ଶୀତ କମ୍ ହୋଇପାରେ ଏବଂ ଶୀତ ଦିନ ବି ଖୁବ୍ କମ୍ ଦିନ ଧରି ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ସତର୍କର ଘଣ୍ଟି। 2027 ମସିହା, 2027 ମସିହାର ଗ୍ରୀଷ୍ମ ଦିନ ଆଗୁଆ ଆସିପାରେ ତଥା ଅସାଧାରଣ ତାତି ଅନୁଭୂତ ହୋଇପାରେ, ଅର୍ଥାତ୍ ପିକ୍ ହୋଇପାରେ ତାତିର ପାରା। ଶେଷରେ ସଂକ୍ଷେପରେ ଏଲନିନୋ କ'ଣ ଜାଣି ନିଅନ୍ତୁ। ଏଲନିନୋ ହେଉଛି ଏକ ପ୍ରାକୃତିକ ପାଣିପାଗ ପ୍ରକ୍ରିୟା, ଯାହା ସମୁଦ୍ରର ଗରମ ସ୍ରୋତ ସହିତ ଜଡ଼ିତ ଥାଏ। ପ୍ରଶାନ୍ତ ମହାସାଗରର ବିଷୁବରେଖା ଅଞ୍ଚଳରେ ଯେତେବେଳେ ସମୁଦ୍ରର ପୃଷ୍ଠଭାଗ ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହୋଇଯାଏ, ସେହି ସ୍ଥିତିକୁ ଏଲନିନୋ କୁହାଯାଏ। ଏ ଗରମ ପବନ ସାରା ପୃଥିବୀର ପାଣିପାଗ ଚକ୍ରକୁ ଏକଦମ ପ୍ରଭାବିତ କରିଦିଏ।